ପଞ୍ଚଭୂତରେ ବିଲୀନ ହେଲା ବୀର ଯବାନ ରାଣା ପ୍ରତାପଙ୍କ ମରଶରୀର। ତାଳଚେର କୃଷ୍ଣଚନ୍ଦ୍ରପୁରରେ ଗାର୍ଡ ଅଫ୍ ଅନର ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ରାଣା ପ୍ରତାପଙ୍କର ଶେଷକୃତ୍ୟ। ପୁତୁରା ଆଶିଷ ଦାସ ଦେଇଥିଲେ ମୁଖାଗ୍ନି। ବୀରଭୂମିର ବୀରପୁତ୍ରଙ୍କ ପାଇଁ ସବୁଠି ଥିଲା ଶୋକାକୁଳ ପରିବେଶ। ପୁଅକୁ ଦେଖିବା ପାଇଁ ବାପାଙ୍କ ଆଖିରେ ଲୁହ ଶୁଖୁନଥାଏ। କାନ୍ଦି କାନ୍ଦି ଭାଙ୍ଗି ପଡ଼ୁଥାଏ ଭଉଣୀ। ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଶୁଭଶ୍ରୀ ଏବଂ ସାଙ୍ଗସାଥୀ। ଶହୀଦ ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମାଟିରୁ ଆକାଶ। ତାଳଚେରରୁ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା ଶହୀଦ ଯବାନଙ୍କର ପାର୍ଥିବ ଶରୀର। ବୀରପୁତ୍ରଙ୍କର ଶେଷ ଦର୍ଶନ ପାଇଁ ଲାଗିଥିଲା ଜନଗହଳି। ଆଜି ସକାଳେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଓଡ଼ିଆ ପୁଅ ବୀର ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦଙ୍କ ଉତ୍ସର୍ଗୀକୃତ ସେବା ଏବଂ ଦେଶଭକ୍ତିକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇଥିଲେ ନବୀନ। ବୁଧବାର ସିଡିଏସ୍ ବିପିନ ରାୱତଙ୍କ ସହିତ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିଲେ ରାଣା ପ୍ରତାପ ଦାସ।